ମହିଳା ଜଣେ ଦୋକାନ ଦେଇଛନ୍ତି, କିନ୍ତୁ ତାଙ୍କ ଦୋକାନକୁ ଜବରଦସ୍ତି ମାଡ଼ି ବସୁଛନ୍ତି ଆଉ ଦୁଇ ଜଣ ମହିଳା, ଯାହାକୁ ନେଇ ସେ ଆଜି ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇଛନ୍ତି ଏଫଆଇଆର୍ ଦେବା ପାଇଁ ଯେ ତାଙ୍କ ଦୋକାନକୁ କୁଆଡ଼େ ଆଉ ଦୁଇ ଜଣ ମହିଳା ଜବରଦସ୍ତି ମାଡ଼ି ବସୁଛନ୍ତି। ତାଙ୍କ ସହିତ କଥା ହେବା, ଆସନ୍ତୁ ଆଲୋଚନା କରିବା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ସୁମିତ୍ରା ମହାକୁଡ଼, ୟୁନିଟ୍ 9 ମୋ ଘର।
ଆପଣଙ୍କ ଆଜି ମହିଳା ଥାନା ଆସିଛନ୍ତି, ପ୍ରପର ଅଭିଯୋଗ କ'ଣ ନେଇ ଆସିଛନ୍ତି?
ପ୍ରପର ଅଭିଯୋଗ ହେଉଛି ଯେ ମନସ୍ମିତା ନାୟକ ବୋଲି ଗୋଟେ ସ୍ତ୍ରୀ ଲୋକ ଆଉ ବନ୍ଦନା ମହାନ୍ତି ସବୁ ଥାନାରେ ଘୁରି ବୁଲୁଛନ୍ତି। ସମସ୍ତଙ୍କ ପ୍ରପର୍ଟି ଉପରେ, ପର ପ୍ରପର୍ଟି ଉପରେ, ତାଙ୍କର ସ୍ୱାମୀ ପିଲା ଛୁଆ ଥାଇକି ଆଉ ଗୋଟେ ଲୋକକୁ ସ୍ୱାମୀ କହିକି ଯେଉଁ ପ୍ରପର୍ଟି ମାଡ଼ି ବସୁଛନ୍ତି, ସେ ଲୋକକୁ ମୁଁ ସାହାଯ୍ୟ କରୁଛି ବୋଲି, ସେ ମୋ ନିଜ ରିଲେଟିଭ୍, ତାଙ୍କ ସହିତ ମୋତେ ଜାଣି ଶୁଣିକି ଯୋଡ଼ୁଛନ୍ତି। କେମିତି ମୁଁ ସାଇଡ଼୍ ହେଲେ ଏ ସବୁ ଜିନିଷକୁ ସେ ମାଡ଼ି ବସିବ। ମୁଁ ତାଙ୍କୁ ସାହାଯ୍ୟ କରୁଛି ବୋଲି ତାଙ୍କର ବ୍ୟକ୍ତିଗତ ମୋ ଉପରେ ରାଗ। ଆଉ ମୋର ବ୍ୟକ୍ତିଗତ ମାମଲାରେ ମନସ୍ମିତା ନାୟକ ବାର ବାର ପଶୁଛି, ଯେଉଁଥିରେ ଯୋଗୁଁ କାଲି ମୁଁ ତାକୁ ବିରୋଧ କରିଛି ଏଇଠି। ଆଗାମୀ ଦିନରେ ଯଦି ସେ ମୋର କୌଣସି ବିରୋଧ, ମାନେ ବ୍ୟକ୍ତିଗତ କଥାରେ ହଉ କି ହୋଟେଲ ପାଖକୁ ଯାଇଥାଉ, ମାଷ୍ଟର କ୍ୟାଣ୍ଟିନ୍ ଆମର ଯେଉଁ ଦୋକାନ ଅଛି, ସେଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଦୋକାନ, ଗଭର୍ଣ୍ଣମେଣ୍ଟ।
ନା କ'ଣ, ମାନେ ନା କ'ଣ ବିକ୍ରି କ'ଣ ହୁଏ ମ୍ୟାଡ଼ାମ୍?
ସେଇଠି ଆମର ହୋଟେଲ ମିଲ୍ସ ବିକ୍ରି ହୁଏ। ହଁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଦୋକାନ ସେଇଟା। ଗଭର୍ଣ୍ଣମେଣ୍ଟ ଦୋକାନ, ଆପଣଙ୍କ ପାଖରେ ଠିକ୍ କାଗଜପତ୍ର ବି ଥିବ ତ?
କାଗଜପତ୍ର ଆମର ହାଇକୋର୍ଟ ଷ୍ଟେ ଅଛି ଆମର।
ସେ କ'ଣ ପାଇଁ ଅଛି?
ଷ୍ଟେ ଆମର ଅଛି ଯେ 2015 ମସିହାରୁ ଆଜିକି।
କେତେ ବର୍ଷ ହେଲାଣି stay?
ଆଜି ପର୍ଯ୍ୟନ୍ତ ଆମର ଷ୍ଟେ ଚାଲିଛି। ଆଜି ମନେକର ଆଜ୍ଞା ଆମର ଚାଲିଛି। ସିଏ କେମିତି ଗୋଟେ ବାହାର ସ୍ତ୍ରୀ ଲୋକଟା ଆସିକି ମାଡ଼ି ବସି, କିଛି ପୁଣି ହାଇକୋର୍ଟରେ କୌଣସି ପ୍ରକାର ସେ କିଛି କରିନି, ମିଛ ଫର୍ଜରୀ ଆସିକି ରାଧା ସାହୁଙ୍କୁ ଦେଖାଉଛି।
ଆପଣଙ୍କ ନାଁରେ ନାହିଁ?
ଦୋକାନ ନା ମୋ ନାଁ ନାହିଁ, ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନାଁରେ ଅଛି।
ଆପଣଙ୍କର ତାଙ୍କର ରିଲେଟିଭ?
ଆଜ୍ଞା, ମୋ ରିଲେଟିଭ ସିଏ ଆଜ୍ଞା।
ଦୁଇ ଜଣ ମହିଳା, ସେମାନେ କିଏ ଆକ୍ଚୁଆଲି?
ସିଏ ବାସୁଦେବ ନାୟକକୁ ଆଗ ବାହା ହେଇଥିଲା ସେ।
ବାସୁଦେବ ନାୟକ କିଏ?
ସେଇ ମନସ୍ମିତା ନାୟକର ଫାଷ୍ଟ ହଜବେଣ୍ଡ। ତା ସହିତ ଆଙ୍କର ଡିଭୋର୍ସ ହେଇନାହିଁ।
ବାବୁଙ୍କ ସହିତ ସେ ଦୁଇ ମହିଳାଙ୍କର ରିଲେସନ?
କିଛି ନାହିଁ, ସେ ଗୋଟେ କେପ୍ଟ ହିସାବରେ ରହିଥିଲେ ଆସିକି, ସେ ନିଜକୁ ୱାଇଫ ବୋଲି ଆଜ୍ଞା। ଆମର ହୋଟେଲରେ ସେମାନେ ହଁ, ବାସନ ମାଜୁଥିଲେ ସେ ସ୍ତ୍ରୀ।
କାମ କରୁଥିଲେ? ସେ ଜବରଦସ୍ତି ହୋଟେଲକୁ ମାଡ଼ି ବସିବା ପାଇଁ କରୁଛନ୍ତି?
ଆଜ୍ଞା, ହଁ, ହୋଟେଲକୁ ମାଡ଼ି ବସିବା ପାଇଁ। ଏବେ ସେ ସେଇ ଦୋକାନ ଚୋରି କରିଥିଲେ, ଆମ ପାଖରେ ଭିଡ଼ିଓ ଅଛି, ଏଫଆଇଆର୍ ଅଛି, ରବରି ଲାଗିଛି ପୁଣି ସେ ସ୍ତ୍ରୀ ଲୋକ ଉପରେ। ସେଇ ଲୋକ କେମିତି ଆଜି ଆମ ହୋଟେଲର ମାଲିକ ହେଇଗଲା? ସେଇଟା ରାଧା ସାହୁ ତାଙ୍କୁ କୋଶ୍ଚିନ୍ କରିବା କଥା। ସେଇଠି ଯୋଉ ଥାନାରେ ଆମର କେସ୍ ହେଇଛି, ତାକୁ ନ ବାନ୍ଧିକି ସେଇ ଲୋକକୁ କେମିତି କୁହାହେଉଛି ଯେ ସେଇ ହୋଟେଲ କରୁ ବୋଲି? ରାଧା ସାହୁ ଏଇଟା କେମିତି ଆଇସି ତାକୁ ପରମିସନ୍ ଦେଉଛନ୍ତି?
ଆଗରୁ ଏଫଆଇଆର ଦେଇଥିଲେ କୋଉଠି?
ଆଜ୍ଞା, କ୍ୟାପିଟାଲ ଥାନା ଆମେ ଦେଇଥିଲୁ।
କ'ଣ ଆଇଆଇସି କ'ଣ କହିଲେ?
ଆଇସି କହିଥିଲେ ଆମେ ଆକ୍ସନ୍ ନେବୁ, ହେଲେ ଆଜିକି ମାସେ 2 ମାସ ହେଲାଣି କୌଣସି।
କେତେ ବର୍ଷ ତଳର ଏଫଆଇଆର ନା ଏବେ ଦେଇଛନ୍ତି?
ଏବେ ଦିଆହେଇଛି। ଯେତେବେଳେ ସେ 3 ବର୍ଷ ଆଜ୍ଞା। ପୂର୍ଣ୍ଣଚନ୍ଦ୍ର ଦାସ ଯେଉଁ କହୁଛି ପୋକ୍ସୋ କେସ୍ରେ ଯାଇଥିଲେ, ସିଏ ତ ନିର୍ଦ୍ଦୋଷ ଭାବେ ଖଲାସ ହେଇକି ଆସୁଛନ୍ତି। ପୋକ୍ସୋ କେସ୍ରେ ଆଜ୍ଞା କାହାକୁ ବି ମୁକ୍ତି ମିଳେନି, ଯେତେ ବଡ଼ ନେତା ମନ୍ତ୍ରୀ ଯିଏ ବି ହୁଅନ୍ତୁ। ଏଇଟା ପୋଲିସ ପ୍ରଶାସନ ସମସ୍ତେ ଜାଣିଛନ୍ତି। ପୂର୍ଣ୍ଣଚନ୍ଦ୍ର ଦାସ ଆଜି ନିର୍ଦ୍ଦୋଷ ଭାବେ ଖଲାସ ହେଇକି ଏଠି ଆମ ସାମ୍ନାରେ ଅଛନ୍ତି। ଆଉ ତାପରେ ବି ସେ କେମିତି କହୁଛନ୍ତି ଯେ ମୋ ସ୍ୱାମୀ ପୋକ୍ସୋ କେସ୍ରେ ଯାଇଥିଲେ? ସେ ତ ନିର୍ଦ୍ଦୋଷ ଭାବେ ଖଲାସ ହେଇକି ଆସିଲେ। ତାଙ୍କର ଯେଉଁ ପ୍ରପର୍ଟି ମାଡ଼ି ବସିଥିଲେ, ଆମେ ସେଟାକୁ ଚାହୁଁଛୁ ସେମାନେ କେମିତି ଛାଡ଼ନ୍ତୁ। ଯେଉଁଟାକୁ ମାଡ଼ି ବସିଥିଲେ ତାଙ୍କ ଅନପ୍ରେଜେଣ୍ଟରେ, ଆମେ ସେଟାକୁ ଚାହୁଁଛୁ ଛାଡ଼ନ୍ତୁ।
ମହିଳା ଥାନା ଯାଇଥିଲେ ନା ଯିବେ?
ନାଇଁ, ମୁଁ କାଲିଠୁ ଆସିଥିଲି। କାଲି ଏଠି ବହୁତ ମାଡ଼ପିଟି ହେଇଛୁ, ଝଗଡ଼ାଟି ହେଇଛି ବୋଲି ଆମେ ଆସିଥିଲୁ।
ଥାନାରେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ମହିଳା ଥାନାରେ କହିଛନ୍ତି ଆମେ ଆକ୍ସନ୍ ନେବୁ ସେ ସ୍ତ୍ରୀ ଲୋକ ବିରୁଦ୍ଧରେ। କାଲି ଏଠି ଅଶ୍ଳୀଳ ଭାଷାରେ।
ଆପଣଙ୍କର ବିଶ୍ୱାସ ଅଛି ଏଠି ଆପଣଙ୍କୁ ନ୍ୟାୟ ମିଳିବ?
ନାଇଁ ଆଜ୍ଞା, କୌଣସି ପ୍ରକାର ସେ ସ୍ତ୍ରୀ ଲୋକ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କି? ଅଭିଯୋଗ ପ୍ରକୋଷ୍ଠ ଯିବେ?
ଆଜ୍ଞା, ମୁଁ ତ ମୁଖ୍ୟମନ୍ତ୍ରୀ କି ମାନେ ରିକ୍ୱେଷ୍ଟ କରୁଛି ଯେ ଏଭଳିଆ ଯେଉଁ ସ୍ତ୍ରୀ ଲୋକ ଯେଉଁ ଗୋଟେ ଗୋଟେ ଆସିକି ମିଛ ଫର୍ଜରୀ କେସ୍ ସବୁ ଥାନାରେ କରୁଛନ୍ତି, ସେ ଫର୍ଜରୀ କେସ୍ ସବୁ ବନ୍ଦ କରାନ୍ତୁ। ସବୁ ଥାନାରେ ପ୍ରତି 2 ଦିନ କି ଥରେ ଡିସିପିଙ୍କ ପାଖକୁ ବି ଯାଉଛନ୍ତି ଲେଖିକି। ମିନାର ସାର୍ ବି କହୁଥିଲେ ଏଇ ସ୍ତ୍ରୀ ଲୋକଙ୍କୁ ଅଟକାଯାଉ।
ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ?
ଲଢ଼େଇ ଜାରି ରହିବ ଆଜ୍ଞା। କାଲି ତ ଏଇଟା ଯାହା ହେଇଛି ବାସ୍, ସେ କିଛି ଆପଣ ଝଲକ ଦେଖିଛନ୍ତି। ଆଗକୁ ଯଦି ଆମ ଦୋକାନଟି ଯାଆନ୍ତି, କୌଣସି ପ୍ରକାର ଇସ୍ୟୁ ହୁଏ, ମୁଁ ଯଦି ବି ଶୁଣିବାକୁ ପାଇଲି, ଆଗାମୀ ଦିନରେ ବହୁତ ବଡ଼ ଇସ୍ୟୁ ହେବ। ଯଦି ପୋଲିସ ଆକ୍ସନ୍ ନେଉନି, ଆମେ ତୁରନ୍ତ ଆକ୍ସନ୍ ନେବୁ ଯେମିତି।
ସହିତ ପୁଣି ଯଦି ଯିବେ ହାଇକୋର୍ଟ?
ହାଇକୋର୍ଟ ଆମ ପରେ ହିଁ ଅଛି ହାଇକୋର୍ଟ। ତାର କୌଣସି କାଗଜପତ୍ର ନାହିଁ। ସିଏ ଗୋଟେ ଫର୍ଜରୀ କାଗଜ ଦେଖାଉଥିଲା। ଏବେ ତାର ଦୋକାନ ଉପରେ କୌଣସି ଅଧିକାର ହିଁ ନାହିଁ। ଅଧିକାର ନାହିଁ ଯଦି କାହିଁକି ଆମ ଦୋକାନ ପାଖକୁ ସେ ଯାଉଛି ଆଜ୍ଞା ବାରମ୍ବାର?
ଆଗାମୀ ଆପଣ କ'ଣ ପଦକ୍ଷେପ ନେବେ?
ଆଗାମୀ ପଦକ୍ଷେପ ହେଉଛି, ଆମେ ଯଦି ରିପୋର୍ଟ ଦେଲା ପରେ ବି ଯଦି ଆମର କୌଣସି ପ୍ରକାର ଆକ୍ସନ୍ ନିଆଯାଉନି, ଯଦି ଆମ ଦୋକାନ ପାଖରେ ଆଗାମୀ ଦିନରେ କୌଣସି ଗଣ୍ଡଗୋଳ ହେଲା, ସେ ସ୍ତ୍ରୀ ଲୋକ ବିରୁଦ୍ଧରେ ଆମେ କଡ଼ା ଆକ୍ସନ୍ ନେବୁ।
ତ ଆପଣ ଦେଖୁଥିଲେ ଯେ ମହିଳା ଜଣେ ଅଭିଯୋଗ, ତାଙ୍କ ଦୋକାନକୁ ଦୁଇ ଜଣ ଯେଉଁମାନେ କାମ କରୁଥିଲେ, ଆଗରୁ ବାସନ ମାଜୁଥିଲେ, ସେମାନେ କୁଆଡ଼େ ଜବରଦସ୍ତି ଦୋକାନକୁ ନିଜ ନାଁରେ ନେବା ପାଇଁ ବାଧ୍ୟ କରୁଛନ୍ତି, ଯାହାକୁ ନେଇ ମହିଳା ଥାନାକୁ ଆଜି ଏ ମହିଳା ଜଣେ ଆସିଥିଲେ। ତ ଦେଖାଯାଉ, ଘଟଣାର ତଦନ୍ତ ହେଉଛି ଆଉ କ'ଣ ଜଣାପଡ଼ୁଛି ତା ଆଗାମୀ ଆପଣ ନିଶ୍ଚୟ ଜାଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।